ଆଜି ମଙ୍ଗଳବାର ଦିନ ଅପରାହ୍ନ 2ଟା ସମୟରେ ବରଗଡ଼ ଜିଲ୍ଲା ରେମଣ୍ଡା ଶପଥ ପରିବାର ଚତୁର୍ଥ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ସମ୍ମାନିତ ଅତିଥି ଭାବେ ରେମଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଉଦ୍ଧବ ବାରିକ, ସମିତି ସଭ୍ୟା ରିଙ୍କି ସେଠ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ଭେଡ଼େନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା ଯୋଗ ଦେଇଥିଲେ। ଶପଥ ପରିବାର ତରଫରୁ ସାମାଜିକ ସଂସ୍ଥା ଅମୃତ କୁଟୁମ୍ବ ଭେଡ଼େନ, ସେବା ପରିବାର ସିଂହେନପାଲି, ଡିଏସ୍ଡବ୍ଲ୍ୟୁଓ ବରଗଡ଼ ତଥା ରେମଣ୍ଡା ଗ୍ରାମର 2022-23 ମେଟ୍ରିକ ପରୀକ୍ଷାରେ ଟପର ହୋଇଥିବା ଜିନା ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଭାପତି ନିରଞ୍ଜନ ଖମାରୀଙ୍କ ସଭାପତିତ୍ୱରେ ସଭ୍ୟ ପ୍ରତାପ କେଶରୀ ବହିଦାର ସଭା ପରିଚାଳନା କରିଥିଲେ ଏବଂ ତନ୍ମୟ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି 18 ଜଣ ନୂତନ ସଦସ୍ୟ ଶପଥ ପରିବାରରେ ଯୋଗଦାନ କରିଛନ୍ତି। Bureau report, Ground News 7।